ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛେ। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ମା ହାତିଆଶୁଣୀ ଯାତ୍ରା କମିଟି ତରଫରୁ କରାଯାଇଥିବା ରାଜଧାନୀ ଅପେରାର କ୍ୟାମ୍ପ ଲାଗିଛି ବର୍ତ୍ତମାନ ସାଲିଆ ସାହି। ଇଏ ହେଉଛି ରାଜଧାନୀ ଅପେରା ସାଲିଆ ସାହି କ୍ୟାମ୍ପ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗତକାଲି ବର୍ଷା ପବନ ଯୋଗୁଁ ସାଲିଆ ସାହି କ୍ୟାମ୍ପର ରାଜଧାନୀ ଅପେରାର କିଛି କ୍ଷତି ହେଇଛି। ଯେହେତୁ ବର୍ଷା ପବନରେ ତା ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଗେଟ୍ କାମ ଆଜି ଚାଲିଛି। ତ ଗେଟ୍ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ କରାଯିବ। ଆଜି ରାତିରେ ଯାତ୍ରା ପରିବେଷଣ କରାଯିବ। ତ ଯେଉଁ ବନ୍ଧୁମାନେ ଟିକେଟ୍ କରିବା କଥା, ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଶ୍ରୀଯୁକ୍ତ ପବିତ୍ର ପାତ୍ର, ଯିଏକି ପ୍ରଯୋଜକ ଅଛନ୍ତି ରାଜଧାନୀ ଓ ଓଡ଼ିଶା ଅପେରା, ତା ସହିତ ପାର୍ବତୀ ଗଣନାଟ୍ୟର ପ୍ରଯୋଜକ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ପାତ୍ର। ତାଙ୍କର ଚଳିତ ବର୍ଷ ଆପଣମାନଙ୍କ ପାଇଁ ଘରେ ବସି ଟିକେଟ୍ କରିବାର ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ। ଯାତ୍ରା ଜଗତ ଆପ୍ ଆପଣ ଲୋଡ଼୍ କରିବେ ଏବଂ ଯାତ୍ରା ଜଗତ ଆପ୍ରେ ଆପଣ ରାଜଧାନୀ ଅପେରାର ଟିକେଟ୍ କରିପାରିବେ ଘରେ ବସି। ତ ସେ ବିଷୟରେ ଭଲସେ ଜାଣିବା, ଆଉ ଗୋଟେ ଭିଡ଼ିଓ କରିବା। ତ ଆସନ୍ତୁ ଦେଖିବା। ଇଏ ହେଉଛି ଗେଟ୍ର, ରାଜଧାନୀ ଅପେରାର ଇଏ ଗେଟ୍। କାଲି ବର୍ଷା ପବନରେ ଗେଟ୍ର କିଛି କ୍ଷତି ଘଟିଛି, ଭାଙ୍ଗି ଯାଇଛି ଗେଟ୍। ସେ କାମ ଆଜି ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେବ। ତ ଆସନ୍ତୁ ଯିବା ଭିତରେ ଦେଖିବା, ଅଡ଼ିଟୋରିୟମ୍ ଭିତରକୁ ଯିବା, କେମିତି କ'ଣ ପ୍ରୋଗ୍ରାମ୍ ଅଛି, କେମିତି ଭିତରେ ମାଲ ଅଛି ଦେଖିବା ଆସନ୍ତୁ। ବର୍ତ୍ତମାନ ସେଟିଂ କରା ଚାଲିଛି ଗେଟ୍ ତାର। ଆଜିର ନାଟକ ପାଇଁ ଗେଟ୍ ବି କମ୍ପ୍ଲିଟ୍ ହେବ ଆଜି। ଗେଟ୍ କାମ ଚାଲିଛି। ଏସବୁ ପିସ୍ ସବୁ ସଜଡ଼ାଇ ରଖାହେଇଛି ଗେଟ୍ ପାଇଁ। ଗେଟ୍ ପ୍ରସ୍ତୁତି କରାଯିବ ସନ୍ଧ୍ୟା ସୁଦ୍ଧା। ତ ଆସନ୍ତୁ ଯିବା, ଅଡ଼ିଟୋରିୟମ୍ ଭିତରକୁ ଯିବା, ଭିତରେ କେମିତି କ'ଣ ହେଉଛି ଦେଖିବା ଆସନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଡ଼ିଟୋରିୟମ୍ ଭିତରକୁ ଯାଉଛୁ। ଇଏ ହେଉଛି ଅଡ଼ିଟୋରିୟମ୍ ଭିତରର ଦୃଶ୍ୟ। ଯେହେତୁ କାଲି ପାଲ ଉଡ଼ି ଯାଇଥିଲା, ଭିତରେ ବର୍ଷା ହେଇଛି, ତଳେ ପାଣି ବି ଜମିଛି, ଚେୟାର ସବୁ ଥାକିଆ ଯାଇଛି। ଆଜି ପାଗ ଯେହେତୁ ଭଲ ଅଛି, ସବୁ କାର୍ଯ୍ୟକ୍ରମ ସରିବ, ବାହାର କାମ ସରିବ, ଗେଟ୍ କାମ ସରିବ, ଚେୟାର ପଡ଼ିବ। ସନ୍ଧ୍ୟା ସୁଦ୍ଧା ଆଜି ସବୁ କାମ କମ୍ପ୍ଲିଟ୍ ହେବ ଏବଂ ଯାତ୍ରା ପରିବେଷଣ ହେବ। ତ ଦେଖନ୍ତୁ, ଭିତରେ ବକ୍ସ ସବୁ ଲାଗିଛି, ତଳେ ପାଣି ବି ଜମିଛି। ରାଜଧାନୀ ଅପେରାର ଇଏ ହେଉଛି ଷ୍ଟେଜ୍, ଦେଖୁଛନ୍ତି ଆପଣମାନେ। ଷ୍ଟେଜରେ ବର୍ତ୍ତମାନ ନୂଆ ନାଟକର ପ୍ରସ୍ତୁତି ଚାଲିଛି, ରିହର୍ସାଲ ଚାଲିଛି ଷ୍ଟେଜରେ। ଇଏ ହେଉଛି ଭିତରର ମାହୋଲ, ଆପଣମାନେ ଦେଖିପାରୁଛନ୍ତି। ଷ୍ଟେଜ୍ ଅତି ସୁନ୍ଦର ଲାଗୁଛି ଷ୍ଟେଜଟି। ରାଜଧାନୀ ଅପେରା ଯେହେତୁ ପୁରୁଣା ଯାତ୍ରା ଅନୁଷ୍ଠାନ, ତେଣୁ ସବୁକିଛି ତାର ଭଲ। ତ ଭିତରେ ବର୍ତ୍ତମାନ ରିହର୍ସାଲ ଚାଲିଛି ନୂଆ ଯାତ୍ରା ପାଇଁ, ନୂଆ ନାଟକ ପ୍ରସ୍ତୁତି ପାଇଁ, ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଭିତରର ଦୃଶ୍ୟ, ଷ୍ଟାଡିୟମ, ଇଏ ଅଡ଼ିଟୋରିୟମ ଭିତରର ଦୃଶ୍ୟ। ତ ଦର୍ଶକ ବନ୍ଧୁ, କାଲି ବର୍ଷାରେ କିଛି କ୍ଷତି ଘଟିଛି ରାଜଧାନୀ ଅପେରାର। ପାଲ ଯେହେତୁ ଉଡ଼ିଯାଇଥିଲା, ଭିତରେ ବର୍ଷା ହେଇଛି। ସବୁ ଚେୟାର ଗୁଡ଼ାକ ଥାକ କରି ରଖାଯାଇଛି, ଚେୟାର ସବୁ ଉଠା ହେଇଯାଇଛି ବର୍ଷା ପାଇଁ। ଆମେ ବର୍ତ୍ତମାନ ନୂଆ ନାଟକର ପ୍ରସ୍ତୁତି ଚାଲିଛି। ଏପଟେ ଦେଖନ୍ତୁ, ବାଉଁଶ ସେ ଯେଉଁ ବଲ୍ଲା ପୋତା ହେଇଛି, ବଲ୍ଲାଟାକୁ କେତେ ଜୋର ସେ ଦୋହଲେଇଛି ପବନରେ, ବଲ୍ଲା ତଳ ଖାଲ ହେଇଯାଇଛି। ଇଏ ତ ହେଉଛି ରିହର୍ସାଲର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି।
ତୁ ସେମିତି କହିପାରିବୁନି। ସେ ପ୍ରେମ ମୋ ଦ୍ୱାରା ସମ୍ଭବ ନୁହଁ।
ଆଚ୍ଛା ହଉ ହେଲା, ମୁଁ ବି ଦେଖିବି ତୁ କେମିତି ପ୍ରେମ କରିବାକୁ ମନ ବଳଉ।
ହଉ ଛାଡ଼ ସେ କଥା। ତେବେ ମୁଁ କଣ କହୁଥିଲି କି ବଉଳ।
ତ ଦର୍ଶକ ବନ୍ଧୁ, ଇଏ ତ ଅଡ଼ିଟୋରିୟମ୍ ଭିତରର ଦୃଶ୍ୟ ଏମିତି ଥିଲା, ଆପଣମାନେ ଦେଖୁଥିଲେ। ତ ଆସନ୍ତୁ ବାହାରକୁ ଯିବା। ବାହାରେ ଗେଟ୍କୁ ରିପେୟାରିଂ କରାଯାଉଛି। ଯେଉଁ ଗେଟ୍ର କିଛି କ୍ଷୟକ୍ଷତି ଘଟିଛି, ସେ ଗେଟ୍କୁ ରିପେୟାରିଂ କରାଯାଉଛି ଆଜିର ଗେଟ୍ ପ୍ରସ୍ତୁତି ପାଇଁ। ଏ ଗେଟ୍ର ସବୁ ଟୁକୁଡ଼ା ବି ସେ ବାହାରେ ସଜାଯାଇ ରଖାଯାଇଛି, ଗେଟ୍ ପ୍ରସ୍ତୁତି ହେବ। ତାପରେ ଇଏ ହେଉଛି ରାଜଧାନୀ ଅପେରାର ଟ୍ରକ୍ ଲାଗିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଅପେରା ଟ୍ରକ୍। ସାମ୍ନାରେ ଆଉ ଏକ ଟ୍ରକ୍ ଅଛି ଏବଂ ମଝିରେ ଯାତ୍ରା ପ୍ରଚାର ଗାଡ଼ି ମଧ୍ୟ ଅଛି। ଏବଂ ପାଖରେ ତାର କାଲି ବର୍ଷା ପାଇଁ କିଛି ଲାଇଟ୍ ଓଦା ହେଇଯାଇଛି, ସେଗୁଡ଼ିକ ରାତିରେ କାଲି ଲାଇଟ୍ କିଛି ବର୍ଷା ପାଇଁ ଓଦା ହେଇଛି, ତେଣୁ ସେଗୁଡ଼ିକ ଦେଖୁଛନ୍ତି ବାହାରେ। ବର୍ତ୍ତମାନ ଆମେ ଦେଖୁଛେ ସେଗୁଡ଼ିକ ବାହାରେ ଖରାରେ ଶୁଖାଯାଇଛି, କାରଣ ସେଗୁଡ଼ିକ ପାଣି ପଡ଼ି କିଛି କ୍ଷତି ହେଇଥିବ, ତେଣୁ ସେଗୁଡ଼ିକ ବାହାରେ ଶୁଖାଯାଇଛି ଖରା। ସବୁ ସାର୍ପି ଗୁଡ଼ାକ ସବୁ ଅଲଗା ଲାଇଟ୍ ସବୁ ଲାଗିଛି, ରଖାହେଇଛି ବାହାରେ, ଆଣିକି ଖୋଲି ଦିଆଯାଇଛି ଭିତରୁ ଷ୍ଟେଜରୁ। ଷ୍ଟେଜରେ ଲାଇଟ୍ ବେଶୀ କିଛି ନାହିଁ, ଇଏ ସବୁ ଓଦା ହେଇଛି, ସେଗୁଡ଼ା ବାହାରକୁ ଆଣିଛନ୍ତି। ଇଏ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଅପେରାର ବାହାର ଦୃଶ୍ୟ। କ୍ୟାମ୍ପ ଭିତରେ ଆମେ ଦେଖୁଥିଲେ, ବର୍ତ୍ତମାନ ଇଏ ହେଉଛି କ୍ୟାମ୍ପ ବାହାରେ। ଲାଇଟ୍ ଗୁଡ଼ିକ ଆଣିକି ପାଲ ପକେଇ ତାକୁ ଶୁଖାଯାଇଛି। ତ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଲାଇଟ୍ ଖୋଲାଯାଇ ଆସିଅଛି, ବାହାରେ ସବୁ ଖରାରେ ରଖାଯାଇଛି। ସୁନ୍ଦର ସୁନ୍ଦର ଲାଇଟ୍ ଗୁଡ଼ା ଦେଖିବାକୁ ଭଲ ଲାଗୁଛି ଲାଇଟ୍ ଗୁଡ଼ା। ତ ଏଇଭଳି ମାହୋଲ ଅଛି ବର୍ତ୍ତମାନ ବାହାର ଦୃଶ୍ୟ ଇଏ। ଇଏ ହେଉଛି ସାଇକେଲ ଗାଡ଼ି ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡର ଜାଗା ଏଇଟା। ଆମ ଦୂରରୁ ବର୍ତ୍ତମାନ ଦେଖୁଛେ ରାଜଧାନୀ ଅପେରାର ବସ୍, ରାଜଧାନୀ ଅପେରାର ଟ୍ରକ୍। ତଳେ ସବୁ ଲାଇଟ୍ ଗୁଡ଼ାକୁ ଖରାରେ ରଖାଯାଉଛି, ଦୂରରୁ ଦେଖୁଛେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ସାମ୍ନାକୁ ଯିବା। ସାମ୍ନା ପଟ ଦୃଶ୍ୟ ଭଳି ତ ସାମ୍ନା ପଟର ଦୃଶ୍ୟ ଏଇଭଳି ଅଛି, ଆପଣମାନେ ଦେଖୁଛନ୍ତି। ବର୍ଷା ପବନରେ କାଲି ପାଲ ପ୍ରାୟ ଦୋକାନୀ ସବୁ ବାହାରେ ଥିଲା, ପ୍ରାୟ ଦୋକାନର ପାଲ ସବୁ ଉଡ଼ିଯାଇଛି। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସାମ୍ନା ପଟକୁ ପଳେଇ ଆସିଲେଣି, ଗେଟ୍ ପାଖକୁ ପଳେଇ ଆସିଲେଣି। ଯେଉଁ ଟିକେଟ୍ କାଉଣ୍ଟର ଅଛି ସେଇଠିକି ପଳେଇ ଆସିଲେଣି। ଆଉ ଥରେ ଯିବା ସେ ଟିକେଟ୍ କାଉଣ୍ଟର ପାଖକୁ। ସେ ଟିକେଟ୍ କାଉଣ୍ଟରରେ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ଯଦି ଘରେ ବସି ଟିକେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯାତ୍ରା ଜଗତ ଆପକୁ ଆପଣ ଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରନ୍ତୁ। ଯାତ୍ରା ଜଗତ ଆପ୍ରେ ଆପଣ ଟିକେଟ୍ ବୁକ୍ କରିପାରିବେ। ଆ ବିଷୟରେ ପରବର୍ତ୍ତୀ ଭିଡ଼ିଓ ଗୋଟେ ଆସିବ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଟିକେଟ୍ କାଉଣ୍ଟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ରାଜଧାନୀ ଅପେରା କ୍ୟାମ୍ପର ସାମ୍ନା ପଟ ଦୃଶ୍ୟ। ସାମ୍ନା ପଟରେ ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଭଳି ଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।